ଜୟ ଜଗନ୍ନାଥ। Most welcome my new vlog. ଆଜି ଆମର ପାଟନାଗଡ଼ ଅବତାରର 5 ନମ୍ବର ଦିନ। ତ ଆସୁନ୍ ଯିମା ଗୁଣ୍ଡିଚା ମନ୍ଦିର, ଭଗବାନ ଆଜି କେନ୍ ଅବତାର ନେଇଛନ୍। ଆମେ ଆଜି ଭାବିଥିଲୁ ଜଲ୍ଦି ଯିମା, ଅବତାର ଦେଖି, ଭିଡ଼ କମ୍ ଥିବା, ବହୁତ ଭଲସେ ଦର୍ଶନ ମିଲବା। କିନ୍ତୁ କାଣା କରବେ, ବର୍ଷା ହେଇଯାଉଛି ଆଜି। ଆମେ ଯେ ମୁଇଁ ଯେ ଆଜି ରେଡ଼ି ହେଇଛେ 5 ବଜେରୁ ପୁରା, କିନ୍ତୁ ବର୍ଷା 5 ବଜେରୁ ହଉଛେ ଯେ ଏବେ ଛାଡ଼ବା ଅଛନେ ଛାଡ଼ବା ବୋଲିକିରି ଏତେ ବେଲ ହେଲାନ, ଛାଡ଼ବାର୍ ନି ତେଲ୍। ବର୍ଷା କମବାର ନାଁ ନି ଧରବାର୍। ଆମେ ଯେନ୍ତା ରେଡ଼ି ହେଇଦେଲୁ, କିଟି ବି ଆମର୍ ସାଙ୍ଗେ ବାହାରି ପଡ଼ିଛେ ଏଇଟା ଯିବାର୍ ଲାଗି। ଦେଖୁନ୍, ଆମେ ବାହାରିଥିଲୁ ବହୁତ ବେଲୁ, କିନ୍ତୁ ବର୍ଷା ହେଇଗଲା। ଫେର୍ ବି ଆମେ ରେନକୋଟ୍ ପିନ୍ଧିକିରି ଅଟକିଛୁଁ, ଟିକେ ବର୍ଷା କମଲେ ଯିମୁ ବୋଲିକିରି। ବର୍ଷା ହଉଛି ଆଉ ଫେର୍ ବି ଆମେ ଏଇଟା ରେନକୋଟ୍ ପିନ୍ଧିକିରି ଯାଉଛୁଁ ଭଗବାନର ଦର୍ଶନ କରବାର୍ ଲାଗି। ଆମେ ରେନକୋଟ୍ ପିନ୍ଧିକରି ବାହାରି ଗଲୁ। ଏବେ ପହଞ୍ଚି ଗଲୁ ଆମେ ଗୁଣ୍ଡିଚା ମନ୍ଦିର। ଗୁଣ୍ଡିଚା ମନ୍ଦିରର ବଗଲରେ ହିଁ ରାମ ମନ୍ଦିର ଅଛେ। ତ ବହୁତ ବର୍ଷା ହଉଥିଲା ନା, ଆମେ ଝଟପଟ ସ୍କୁଟି ରଖିଦେଇକିରି ମନ୍ଦିରକେ ଗଲୁ, ଦର୍ଶନ କଲୁ ବହୁତ ଭଲସେ। ଆଜି ରାମ ରାବଣର ଯୁଦ୍ଧ ହଉଥିଲା ଆଉ ସେ ସିନ୍ କରିଥିଲେ। ଆଉ ଦେଖୁନ୍, ଏତେ ବର୍ଷାରେ ବି ମନ୍ଦିର ବହୁତ ଭିଡ଼ ହେଇଛେ, ଯେନ ଅବତାର କରୁଛନ୍। ଏବେ ଆମେ ଗଲୁ ଗୁଣ୍ଡିଚା ମନ୍ଦିର ଭିତରକେ। ଆଉ କାଣା ନା, ମୁଇଁ କାଲି ଆପଣଙ୍କୁ କହିଥିଲି ଯେ ରାମ ବଳରାମ ଅବତାର ବୋଲିକିରି, କିନ୍ତୁ ଆକ୍ଚୁଆଲିରେ ସେଟା ନୁହେଁ। ସେ କାଲି ରାମ ଅବତାର ହେଇଥିଲା ଆଉ ଆଜି ପରେ କୃଷ୍ଣ ଅବତାର କରିଛନ୍। ଆଉ କୃଷ୍ଣ ମହାପ୍ରଭୁ ଏଇଟା କାଳୀୟଦଳନ କରୁଛନ୍, ଦେଖୁନ୍। ତ ମୁଇଁ କହୁଥିଲି ନା, ମୁଇଁ କନଫ୍ୟୁଜ୍ ହଉଛେ କେନ୍ତା ରାମ ବଳରାମ ଅବତାର କଲେ ବୋଲିକିରି। ତ ସେଥିର୍ଲାଗି ମୁଇଁ ପଣ୍ଡିତଙ୍କୁ ପଚରାଲି ଯେ ପଣ୍ଡିତ କହିଲେ କିନି କାଲି ରାମ ଅବତାର ହେଇଥିଲେ ଆଉ ଆଜି କୃଷ୍ଣ ଅବତାର ବୋଲିକିରି ପଣ୍ଡିତ କହିଲେ। କାଲିର ଭିଡ଼ିଓରେ ମୁଇଁ ଯେନ୍ କହିଥିଲି ରାମ ବଳରାମ ଅବତାର ବୋଲିକିରି, ଆକ୍ଚୁଆଲିରେ ରାମ ଲକ୍ଷ୍ମଣ ଥିଲେ ସେଟା। ଆଉ ଆପଣମାନେ ତ ପ୍ରାୟ ସମସ୍ତେ ଜାଣିଥିବେ ଯେ ବଳରାମ ହିଁ ଲକ୍ଷ୍ମଣ ରୂପରେ ଜନ୍ମ ନେଇଥିଲେ। ତ ସେଟା ରାମ ବଳରାମ ଅବତାର କରିଥିଲେ। ଭଗବାନଙ୍କର ସପ୍ତମ ଅବତାର ରାମ ଅବତାର ଆଉ ଭଗବାନ ବିଷ୍ଣୁଙ୍କର ଅଷ୍ଟମ ଅବତାର କୃଷ୍ଣ ଅବତାର। ତ ଆଜି କୃଷ୍ଣ ଅବତାର ହେଇଛନ୍, ଦେଖୁନ୍। ଆଉ ଭଗବାନ ଅଛନ୍ ଗୁଣ୍ଡିଚା ମନ୍ଦିରରେ ମାଉସୀ ଘରେ। ଆମର୍ ଘର ନା ଗୁଣ୍ଡିଚା ମନ୍ଦିର ଆଉ ଶ୍ରୀମନ୍ଦିରର ମଝିରେ ଅଛେ। ତ ବହୁତ ଗହଳି ଲାଗୁଛେ, ଭଗବାନ ଗୁଣ୍ଡିଚା ମନ୍ଦିରରେ ଅଛନ୍ ଯେ। ଆଉ 2 ଦିନ ପରେ ପଳେଇ ଯିବେ ଶ୍ରୀମନ୍ଦିରକେ, ତ ପୁରା ଖାଲି ଖାଲି ଲାଗ୍ବା ମନ୍ଦିର। ସୋମବାର ଦିନ ତ ବାହୁଡ଼ା ଯାତ୍ରା। ଏଇଟା ଯାହାହେଲେ ବି ଭଗବାନଙ୍କୁ ସବୁଦିନ ଦର୍ଶନ କରି ଆସୁଛୁଁ, ବହୁତ ଭଲ ଲାଗୁଛେ। ଆଉ ଆଳତି ଟାଇମ୍ଟା ନା ଆକ୍ଚୁଆଲିରେ ବହୁତ ଭଲ ଲାଗ୍ସି। ଆଜ ମୁଇଁ ଫାର୍ଷ୍ଟ ଟାଇମ୍ ଆଳତି ଦେଖିନି। ଆଉ ଗୋଟେ କଥା ମୁଇଁ ଆପଣମାନଙ୍କୁ ନି କହେବାର୍ ତାଲ୍, ପାଟନାଗଡ଼ରେ ଥାଇ କରି ବି ନା ମୁଇଁ କେବେ ବି ଅବତାର ନି ଦେଖିଥାଇ। ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛେ ଅବତାର ମୁଇଁ। କାମ ପ୍ରେସରରେ ମୁଇଁ ଘରୁ ବାହାରି ନି ପାରୁଥାଇ। ଆଉ ଏଥର ଛୁଆମାନେ ବି ଘରେ ଅଛନ୍, ତ ଛୁଆମାନଙ୍କର ସାଙ୍ଗେ ମୁଇଁ ଯାଉଛେ ଅବତାର ଦେଖି। ପ୍ରାୟ ମୋର୍ ଝିଅର୍ ସାଙ୍ଗେ ଯାଉଛେ ବୋଲୁନ୍ ତ। ଝିଅର ଅଫିସ୍ କାମ ସରିଲେ ଆମେ ଘରୁ ବାହାରସୁଁ 7 ବଜେ, ଭଗବାନଙ୍କର ଦର୍ଶନ କରସୁଁ ଆଉ ତାପରେ ଆମେ ଘରକେ ଆସୁ, ମନ ପୁରା ଶାନ୍ତି ଲାଗ୍ସି। ଆମେ ଇନ ଭଗବାନଙ୍କର ଦର୍ଶନ କରି ସାରଲୁ, ତାପରେ ଅଭଡ଼ା ଲାଗି ଆମେ ଟିକେଟ୍ କରିଦେଲୁ, କାରଣ ଆଜିରୁ ଆମେ ଟିକେଟ୍ କଲେ ନା କାଲି ଦେବେ। ଆମେ ପଚାରଲୁ ତ କହିଲେ କାଲି 1 ବଜେ ପରେ ଆସ୍ବ। ଆଉ ଗୋଟେ କଥା କହେମି, ଇନର୍ ଅଭଡ଼ା ନା ବହୁତ ଭଲ୍ ଲାଗ୍ସି। ମାନେ ଯାହା ହେଲେ ବି ଭଗବାନର ଭୋଗ ନା, ଯେନ୍ତା ହେଲେ ବି ଭଗବାନର ଭୋଗ ସତେ ଆକ୍ଚୁଆଲିରେ ବହୁତ ଟେଷ୍ଟ ଲାଗ୍ସି। ଇ ଯେନ୍ ପଣ୍ଡିତ ଦେଖୁଛନ୍ ନା, ଇଟା ହେବେ ମୋର୍ କାକା, ଆଉ ଇ ଯେନ୍ ସାମ୍ନାରେ ଅଛନ୍ ସେ ହେବେ ମୋର୍ କାକା ଶ୍ୱଶୁର। କାକା, ଆଜି କାଁ ଅବତାର? କାଳୀୟଦଳନ। ଏବେ ଭଗବାନଙ୍କୁ ଭୋଗ ଲଗା ହେବା, ତ କବାଟ ବନ୍ଦ କରିବେ। ତ ସବୁ ଭକ୍ତମାନେ ଗଲେନ ଆଉ ଇନ ଯେନ୍ ଭଜନ କୀର୍ତ୍ତନ ହଉଛନ୍, ସେନ ବସିକରି ଟିକେ ଭଜନ କୀର୍ତ୍ତନ ଶୁଣଲୁ ଆମେ ଆଉ ତାପରେ ଆମେ ଘରକେ ଆସିଲୁ। ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓଟା ଭଲ ଲାଗିଥିବା, ଲାଇକ୍, ସେୟାର, କମେଣ୍ଟ ଆଉ ଯେନ୍ମାନେ ସବସ୍କ୍ରାଇବ୍ ନି କରି ସବସ୍କ୍ରାଇବ୍ଟେ ବି କରିଦେବେ। ଜୟ ଜଗନ୍ନାଥ।